ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଛନ୍ତି ଅଭିଭାବକ ମହାସଂଘ। ପାରଦର୍ଶୀ ପୋର୍ଟାଲକୁ ବନ୍ଦ ପ୍ରତିବାଦରେ ଧାରଣା ଦେଇଛି ମହାସଂଘ। ପାରଦର୍ଶୀ ପୋର୍ଟାଲ ବନ୍ଦ ହେଲେ ଗରିବ ଶ୍ରେଣୀର ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଆଡମିସନ ନେବା ପରେ ଅନେକ ପଛରେ ପଡ଼ିଯିବେ ବୋଲି ଅଭିଯୋଗ ହୋଇଛି। ଗରିବ ପିଲାଙ୍କ ପାଇଁ ଗୋଟିଏ ନିୟମ ଏବଂ ଧନୀ ପିଲାଙ୍କ ପାଇଁ ଆଉ ଏକ ନିୟମ କ'ଣ ପାଇଁ ବୋଲି ପ୍ରଶ୍ନ କରିଛି ସଂଘ। ପାରଦର୍ଶୀ ପୋର୍ଟାଲକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ଆମରଣ ଅନଶନରେ ବସିଛନ୍ତି ଅଭିଭାବକ ମହାସଂଘର କର୍ମକର୍ତ୍ତା।
ଗରିବ ପିଲାଙ୍କ ପାଇଁ ଯେଉଁ ପାରଦର୍ଶୀ ପୋର୍ଟାଲ କରାଯାଇଥିଲା, ଯେଉଁଥିରେ କି ପିଲାମାନେ 25% ସିଟ୍ରେ ମାଗଣା ଆଡ଼ମିସନ୍ କରୁଥିଲେ ପ୍ରାଇଭେଟ୍ ସ୍କୁଲମାନଙ୍କରେ, ତାକୁ ଯେଉଁ ବନ୍ଦ କରିବା ପାଇଁ ମସୁଧା କରିଛନ୍ତି ପ୍ରଶାସନିକ ବ୍ୟବସ୍ଥାରେ, ତାକୁ ଆମେ ବିରୋଧ କରିକି ଆଜି ଆମରଣ ଅନଶନ କରିଛୁ। ପ୍ରଥମ କାରଣ ହେଲା, ଆପଣମାନେ ଜାଣିଛନ୍ତି, ଖଡ଼ି ଛୁଆଁ ବା ନୂଆ ଏକାଡେମିକ୍ କ୍ୟାଲେଣ୍ଡର ବା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ଏପ୍ରିଲ 2 ତାରିଖରୁ, ସରକାର ଘୋଷଣା କରିଛନ୍ତି। କିନ୍ତୁ ଏପ୍ରିଲ 3 ତାରିଖ ଦିନ ଶିକ୍ଷା ବିଭାଗ କହୁଛି ଯେ ପାରଦର୍ଶୀ ପୋର୍ଟାଲ ଖୋଲିବ। ତାର ତ ସେବେ ପଞ୍ଜୀକରଣ ଆରମ୍ଭ ହେବ, ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ। 17 ଦିନ ପରେ ସେ କ୍ଲୋଜ୍ ହେବ। କ୍ଲୋଜ୍ ପରେ ସେମାନେ ପୁଣି ବିଓ ଅଫିସରେ ସବମିଟ୍ କରିବେ। ତାପରେ ତାଙ୍କର ସିଲେକ୍ସନ୍ ହେବ, ଲଟେରୀ ହେବ। ଲଟେରୀ ହେଇକି ଦେଢ଼ ମାସ ପରେ ସେମାନେ ସିଲେକ୍ସନ୍ ପ୍ରୋସେସ୍କୁ ଆସିବେ। ଅଢ଼େଇ ମାସ ପରେ, ତାର ଦେଢ଼ ମାସ, ଇଏ ହେଲା 17 ଦିନ, ଇଏ ଅଢ଼େଇ ମାସ ପରେ ଗୋଟେ ପିଲା ନାଁ ଲେଖେଇକି ପାଠ ପଢ଼ିବ ଆସିକି ପ୍ରାଇଭେଟ୍ ସ୍କୁଲରେ। ଆପଣମାନେ କୁହନ୍ତୁ ତ, ଯଦି ଏପ୍ରିଲ 2ରୁ ଏକାଡେମିକ୍ କ୍ୟାଲେଣ୍ଡର ଆରମ୍ଭ ହେବ, ଖଡ଼ିଛୁଆ ହେବ, ପୁଣି ଅଢ଼େଇ ମାସ ପରେ ସେମାନେ କାହିଁକି ପଢ଼ିବେ? ଏଇଆ କରିବା ଫଳରେ କ'ଣ ହେବ ନା, ଅଭିଭାବକମାନେ ଅପେକ୍ଷା କରିବେନି, 2 ତାରିଖରେ ଆଡ଼ମିସନ୍ କରିକି ପିଲାଙ୍କୁ ଯେକୌଣସି ଜାଗାରେ ପାଠ ପଢ଼େଇବେ। ତାହେଲେ ଯେତେବେଳେ ପୋର୍ଟାଲ ଖୋଲା ହେବ, ଆଉ କେହି ଆପ୍ଲାଏ କରିବେନି। ଏଇ ଯେଉଁ ସିଷ୍ଟମଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଗୋଟେ ବିରାଟ ବଡ଼ ସାଜିଶ ହେଇଛି ସରକାରୀ ବ୍ୟବସ୍ଥା ଭିତରେ। ତାକୁ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ। ଯଦି ନ ସୁଧରନ୍ତି, ତାହେଲେ ଆମେ ସେକ୍ରେଟାରୀ ଏବଂ ଡାଇରେକ୍ଟରଙ୍କର ଘରେ ଘେରାଉ କରିବୁ। ଏଠି ବସୁ, ସେମାନେ ଶୁଣୁନାହାନ୍ତି, ତାଙ୍କ ଘରେ ପଶିବୁ, ଅଫିସରେ ବସିବୁ। ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ କିଛି ବୁଝିପାରନ୍ତିନି। ମୁଁ ତ ଜାଣିନି ସେ ବୁଝିବାକୁ ଚେଷ୍ଟା କରନ୍ତିନି କିମ୍ବା ବୁଝିପାରନ୍ତିନି, ମୁଁ ଜାଣିପାରୁନି। ତେଣୁକରି ସିଏ ତାଙ୍କୁ ଆମେ ଦେଖାଇଛୁ, କହିଛୁ ଏବଂ ସେ କହିଛନ୍ତି ଯେ ବିଭାଗ ସହିତ ଆଲୋଚନା କରିବେ। ପୋର୍ଟାଲକୁ ଖୋଲନ୍ତୁ ତୁରନ୍ତ, ଯେଉଁମାନେ ଆଡ଼ମିସନ୍ କରିବା କଥା ପ୍ରୋସେସର କରନ୍ତୁ, ଯେତେ ସ୍କୁଲ ଥିଲା ସେମାନଙ୍କୁ ଅପଲୋଡ଼ କରନ୍ତୁ, ନହେଲେ ସବୁ ପିଲା ପାଠପଢ଼ାରୁ ବିଚ୍ୟୁତ ହେଇଯିବେ।